ସବୁ ଅଲଗା ଅଲଗା ବ୍ରାଣ୍ଡର ରହିଛି। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗୋଟେ ନେକ୍ କଲର୍ର ଦାମ ଦେଖନ୍ତୁ 11,600। ରାଧାକୃଷ୍ଣ। ଏଇଟା ନେପାଳର କାଠମାଣ୍ଡୁ। ଡ୍ରେସ୍ ବଗେରା ରଖିବା ପାଇଁ ଆଲମାରିଟେ ଅଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ନୂଆ ବ୍ଲଗ୍ର ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣମାନଙ୍କୁ ସବୁ ନୂଆ ନୂଆ ମୁଁ ଦେଖେଇବି। ମଦର କେଉଁ ବ୍ରାଣ୍ଡର କେତେ ରେଟ୍, ଲିପଷ୍ଟିକ୍ର ରେଟ୍ କେତେ, ତାପରେ ମାଉଣ୍ଟ ଏଭରେଷ୍ଟ ବି ସେଇଟା ଦେଖିବା, ଆଉ ମନି ଏକ୍ସଚେଞ୍ଜ, ସିମ୍ କାର୍ଡ଼, ସବୁ ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖେଇବି। ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ଶେଷ ଯାଏଁ ଦେଖିବେ, ବହୁତ ମଜା ଆସିଯିବ ସାଙ୍ଗମାନେ। ଟିକେ ହେଲେ ବି ବୋରିଂ ଲାଗିବନି। ହଁ ଆଜ୍ଞା, ଆଉ ଯଦି ଏପିସୋଡ଼ 1 ଯଦି ଦେଖିନାହାନ୍ତି ନେପାଳର, ସେଇଟା ବି ଯାଇକି ଦେଖିପାରିବେ, କିନ୍ତୁ ଏଇଟା ଦେଖିଦିଅନ୍ତୁ, ବହୁତ ମଜା ଆସିଯିବ। ଆଉ ଭିଡ଼ିଓର ଶେଷ ଯାଏଁ ଜାରି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିବେ। Thank you. ଚାଲ ଯିବା ଏବେ। ମୋତେ ସାଙ୍ଗମାନେ ଗୋଟେ ଜାଗାର ବୋର୍ଡ଼ିଂ ପାସ୍ ଦେଇ ଦେଇଥିଲେ ଦୁଇଟା, ଗୋଟେ ପୁନେରୁ ବାଙ୍ଗାଲୋର ଆଉ ବାଙ୍ଗାଲୋରରୁ କାଠମାଣ୍ଡୁ, ଦୁଇଟା ବୋର୍ଡ଼ିଂ ପାସ୍ ଦେଇ ଦେଇଥିଲେ ମୋତେ। ଆଉ ଏଠି କିଛି ତକଲିଫ ହେଲାନି। ତ ସାଙ୍ଗମାନେ, ଏଠିକାର ଭିତରର ଭ୍ୟୁ ଦେଖିପାରୁଥିବେ କେମିତିକା, ଭିତରର ଭ୍ୟୁଟା ଦେଖିପାରୁଥିବେ କେମିତିକା, ବହୁତ ସୁନ୍ଦର ହେଇଛି ସାଙ୍ଗମାନେ ବାଙ୍ଗାଲୋର ଏୟାରପୋର୍ଟ। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ମୋ ଫ୍ଲାଇଟ୍ ନା। ତ କେତେରେ ଏଇଠି ଦେଖନ୍ତୁ ଚାର୍ଟ ଦିଆହେଇଛି। ତ ଦେଖନ୍ତୁ, କାଠମାଣ୍ଡୁ ଲେଖା ହେଇଛି ତଳେ। 5ଟା 5ରେ ଛାଡ଼ିବ। ଦେଖିଲେ, ଏଇଟା ଗୋଟେ କ'ଣ ଗୋଟେ ବନା ହେଇଛି, ରକେଟ୍ ଟାଇପ୍ର ବନା ହେଇଛି ପଥରରେ। ବାକି ବାଙ୍ଗାଲୋର ଏୟାରପୋର୍ଟ ବହୁତ ମସ୍ତ ଲାଗିଲା ମୋତେ। ପୁନା ଠାରୁ ଇଏ ବହୁତ ଭଲ ଉନ୍ନତର ଅଛି। ବୋର୍ଡ଼ିଂ ପାସ୍ଟା ହେଇଯାଇଛି। ବୋର୍ଡ଼ିଂ ପାସ୍ରେ ବି ଗେଟ୍ ନମ୍ବର ଲେଖା ହେଇଛି। ସରି, ଏଟାରେ ଗେଟ୍ ନମ୍ବର ଦେଇନାହିଁ, ଜୋନ୍ ନମ୍ବର ଦେଇଛି। ମୋତେ ପଚାରିବାକୁ ପଡ଼ିବ। ସାଙ୍ଗମାନେ, ଏଠି ଇଣ୍ଡିଆ ହେଇକି ବି ଏମାନେ ସବୁ ଇଂଲିଶରେ ହିଁ କଥା କହୁଛନ୍ତି। ମୋତେ ଇଂଲିଶରେ କହିଲା ଏୟାର ହଷ୍ଟେଜ୍। ମୁଁ ଗଲି, କହିଲେ ଏଇଠିକି ଆସିକି ସେ ଟୋକି ପାଖରେ ନେବାକୁ ପଡ଼ିବ। ତ ସାଙ୍ଗମାନେ, ବହୁତ ଖୁସିର କଥା, ମୋର ଏଥିରେ ଗେଟ୍ ନମ୍ବର ଦେଇନଥିଲା। ମୁଁ ସେଠିକି ଗଲି, ଏୟାର ହଷ୍ଟେଜ୍କୁ କହିଲି କି "Ma'am, gate number is not available." ତ ସେ ଗେଟ୍ ନମ୍ବର ଦେଲେ। ଆଉ ମୁଁ କହିଲି ୱିଣ୍ଡୋ ସିଟ୍ ମ୍ୟାଡ଼ାମ୍ ଦରକାର, ୱିଣ୍ଡୋ ସିଟ୍ ଆଭେଲେବୁଲ୍ ଅଛି ତ ଦିଅନ୍ତୁ। ତ ସେ ବି ୱିଣ୍ଡୋ ସିଟ୍ ଆଭେଲେବୁଲ୍ ଥିଲା, ୱିଣ୍ଡୋ ସିଟ୍ ବି ଦେଇଦେଲେ। ତ ବହୁତ ଖୁସିର କଥା, ମୋତେ ମିଳିଗଲା ସବୁ କିଛି। ଏବେ ଖୁସିରେ ଆଉ ଖୁସିରେ ଆମେ ଯାଇକି ପହଞ୍ଚିଯିବା କାଠମାଣ୍ଡୁ। ତ ଏଇଭଳି ଆପଣମାନେ ଏୟାରପୋର୍ଟ ଆସିଲେ ନା, ସେ ଏୟାର ହଷ୍ଟେଜକୁ କହିବେ, ବୋର୍ଡ଼ିଂ ପାସ୍ ବନାଉଥିବେ ନା, ସେ ଓଜନ କରିବେ କେବିନ୍ ବ୍ୟାଗ୍ ଆଉ ଲଗେଜ୍, ସେ ଯାହା ବି ଓଜନ କରିବେ। ତ ସେଇ ଟାଇମ୍ରେ କହିବେ କି ମ୍ୟାଡ଼ାମ୍, ସାର୍ ଯିଏ ବି ଥିବେ, ବୋର୍ଡ଼ିଂ ପାସ୍ ବନେଇଲା ବେଳେ କି ୱିଣ୍ଡୋ ସିଟ୍ ଆଭେଲେବୁଲ୍ ଥିବ ଯଦି ଦେଇଦିଅନ୍ତୁ। ସେ ଯଦି ଥିବେ ନା, ସେ ଦେଇଦେବେ। ହେଲା ସାଙ୍ଗମାନେ, ବହୁତ ଜୋର ଶୋଷ ଲାଗିଲାଣି, ପାଣି ପିଇବା। ଏଠି ମୁହଁ ଲଗେଇକି ବି ପାଣି ପିଇପାରିବେ, ଏଠି ବୋଟଲ ଭରିକି ବି ପାଣି ପିଇପାରିବେ। ଏଠି ଚିଲ୍ଡ ପାଣି ଅଛି। ଏଇଟା ଯେଉଁ ଲାଗିଛି ଦେଖେଇବି, ରୁହ। ସାଙ୍ଗମାନେ, ଏଇଟା ଯେଉଁ ଲାଗିଛି ନା, ଏଠି ମୁହଁ ଲଗେଇକି ପାଣି ପିଇବେ। କେମିତି ପିଇବେ ମୁଁ କହିଦେଉଛି, ଦେଖନ୍ତୁ। ଏଠି ତଳେ ଗୋଟେ ଲାଗିଛି, ଏ ପ୍ରେସ୍ କରିବେ। କୁକୁର ଭଳିଆ ଫିଲ୍ ହେଉଛି। ଏଇଭଳିଆ ଗୋଟେ ପାଣି ପିଅନ୍ତି, ବୋଟଲ ଧରି ପିଏ। ମୁହଁ ଲଗେଇ କେମିତି ଚାକୁ ଚାକୁ କରିକି ପାଣି ପିଏ କୁହନି। ଦେଖ ସେ କେମିତି ବନା ହେଇଛି।
ଇଣ୍ଟରନ୍ୟାସନାଲ୍ ଡିପାର୍ଚର, ଅନ୍ତରାଷ୍ଟ୍ରୀୟ ପ୍ରସ୍ଥାନ। ୟା ଭିତରକୁ ଆମେ ଏବେ ଯିବା। ବୋର୍ଡ଼ିଂ ପାସ୍ରେ ବାର କୋଡ଼୍ ଦେଇଥିଲା, ସେଇଟା ଆମକୁ ସ୍କାନ୍ କରିବାକୁ ପଡ଼ିବ। ତାପରେ ଭିତରକୁ ଯିବା ପାଇଁ ଏଣ୍ଟ୍ରି ମିଳିବ। ସାଙ୍ଗମାନେ, ଏଠି ଇଣ୍ଡିଆନ୍ ଫରେନର ପାସପୋର୍ଟ ହୋଲ୍ଡର ହେବ ମାନେ ତାଙ୍କ ହାତକୁ ଦିଆଯିବ, ସେ ଚେକ୍ କରିକି ଛାଡ଼ିବ।
ପାସପୋର୍ଟର ଷ୍ଟାମ୍ପ ଲାଗିବ ତ, ଇଣ୍ଟରନ୍ୟାସନାଲ୍ ନା, ତ ଦେଖାଯାଉ। ସାଙ୍ଗମାନେ, ମୋ ପାସପୋର୍ଟର ଷ୍ଟାମ୍ପ ଲାଗିଲା, ଦେଖାଉଛି, ଦେଖିପାରୁଥିବେ, ଷ୍ଟାମ୍ପ ଲାଗିଲା ପାସପୋର୍ଟରେ। ତ ଆଖି ବି ସ୍କାନ୍ କଲେ। ଆପଣମାନେ ଯିଏ ବି ଆସୁଛନ୍ତି କାଠମାଣ୍ଡୁକୁ ଯିବା ପାଇଁ, ନେପାଳ ଯିବା ପାଇଁ, ପ୍ଲେନ୍ରେ ଆସିବେ ତ କମ୍ପଲସରି ପାସପୋର୍ଟ ନେଇକି ଆସିବ। ତ ଆପଣଙ୍କୁ ବହୁତ ସୁବିଧା ହେବ। ଆଧାର କାର୍ଡ଼ରେ ହେବ ନାହିଁ, ଫେରେଇ ଦେଇପାରନ୍ତି। ତ ଏଇଟା ମନେ ରଖିଥିବେ। ତ ସାଙ୍ଗମାନେ, ଏଠି ପୁଣି ଆଉ ଥରେ ରିଚେକିଂ ହେଲା। ଦେଖନ୍ତୁ, ବ୍ୟାଗ୍, ଲାପଟପ୍ ସବୁ ପୁଣି ଆଉ ଥରେ ରିଚେକିଂ ହେଲା। କେତେ ଥର ଚେକିଂ କରୁଛନ୍ତି ସାଙ୍ଗମାନେ, ଖାଲି ଚେକିଂ ଉପରେ ଚେକିଂ ଚାଲିଛି। ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ନା, ତ ସେଥିପାଇଁ ଚେକିଂ। ଏଠି ମଦ ସବୁ ରହିଛି, ଦେଖାଉଛି ଆପଣମାନଙ୍କୁ। ବ୍ଲାକ୍ ଲେବୁଲ୍
8844।
ଦେଖୁଛନ୍ତି, ଏ 4400 ଗୋଟେ ବୋଟଲର ଦାମ, 4940, 9000। ବାପଲୋ, ଏଟା କ'ଣ? Double black. ଆଚ୍ଛା, ଡବଲ ବ୍ଲାକ୍। ସବୁ ମଦ ସବୁ ବ୍ରାଣ୍ଡ ସବୁ ଦେଖିପାରୁଥିବେ। Buy one get one free। ଆଚ୍ଛା, ମତଲବ ଇଏ 10,000 ପାଖାପାଖି ଦେଖିପାରୁଥିବେ, 9950। ମଦ ସବୁ ଏଠି। ଡିୱାର୍ସ, ବଡ଼ ବଡ଼ ଲୋକମାନେ ସବୁ ଏଇଆକୁ ସବୁ ନେଇକି ପିଉଥିବେ। ଆଉ ସାଙ୍ଗମାନେ, ଏଠିକାର ମଦର ସବୁ ଦାମ ଦେଖୁଛନ୍ତି ନା, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ ପ୍ରାଇସ୍। 3150, 4850। ଲୋ ବାପ, 36,150 ଟଙ୍କା। ଏଇଟା କ'ଣ? Valentine 30 years, 30 years, ସେଇଥିପାଇଁ ୟାର ପ୍ରାଇସ୍ ଏତେ। ଆଉ ଏତେ ଗୁଡ଼ାକ ପ୍ରାଇସ୍ ମଦର ଦାମ, କେତେ ଲେଖା ପଇସା ଲୋ ବାପ, ଗୋଟେ ଗୋଟେ ମଦର ଦାମ। ଏଟା କ'ଣ? ଦିବାର୍ସ, 9950, 9393, 31,600। ଏଇଟା ଦେଖନ୍ତୁ ସାଙ୍ଗମାନେ। ଏଟା 11,050। ଦିବାର୍ସ ଅଲଗା ଅଲଗା ବ୍ରାଣ୍ଡ। ଇଏ ବି 11,000, 10,000, 10,000। ସାଙ୍ଗମାନେ ଦେଖୁଛନ୍ତି ମଦର ଦାମ ଏଠି କେତେ ଲେଖା ପ୍ରାଇସ୍ ସବୁ। ଇଣ୍ଟରନ୍ୟାସନାଲ ଚିୱର୍ସ, ଇଏ ହେଉଛି SD 80 years. ଲୋ ବାପ, ମଦ ସବୁ। ହୁସ୍କି, ଇଏ ହେଉଛି ହୁସ୍କି। ଏହାର ଦାମ କେତେ ଦେଖୁଛନ୍ତି? 25,850। ଇଏ 32,000 ଟଙ୍କା, 25,000। ଇଏ ମାନେ ମୁଁ ବୁଝିପାରୁନାହିଁ, ଏତେ ଲେଖା ମଦର ପ୍ରାଇସ୍ ଲୋ ବାପ, ମାନେ କୁହନି। ସବୁ ଅଲଗା ଅଲଗା ବ୍ରାଣ୍ଡର ରହିଛି। ରୟାଲ ସାଲୁଟ୍, ରୟାଲ ସାଲୁଟ୍ ଦେଖନ୍ତୁ, ଇଏ 18,000 ଟଙ୍କା ଦାମ। ଦେଖିଲେ, ଇଏ 18,880 ଟଙ୍କା। ତ ଏଇଭଳି ସବୁ ମଦର ଏଠି ପ୍ରାଇସ୍ ରହିଛି, ସବୁ ଗୁଡ଼ାକ ଏଠି ମଦ। ଏଟା କ'ଣ? ଏଟା ସେଣ୍ଟ ବୋଧେ। ପରଫ୍ୟୁମ୍ର ଦାମ ଦେଖନ୍ତୁ, 11,600 ଏ ପରଫ୍ୟୁମ୍। ତ ଏ ପରଫ୍ୟୁମ୍ର ଦାମ ଦେଖନ୍ତୁ, 11,600। ଏଟା 9300, 11,300 ପରଫ୍ୟୁମ୍। ଗୋଟେ ଗୋଟେ ସେଣ୍ଟର ଦାମ ଏତେ ଟଙ୍କା ଲୋ ବାପ, 100 ଗ୍ରାମ କେଉଁଠି ହେବନି। ଏତେ ପଇସା ଦେଇକି ପରଫ୍ୟୁମ୍ ମାରିବେ, କ'ଣ ସେ ଗନ୍ଧଉଥିବ ମଦ ରକମର। ମଦ ତ ଏଠି ମାନେ କହିଲେ ପୁଣି ନ ସରେ। ସବୁ ଅଲଗା ଅଲଗା ବ୍ରାଣ୍ଡର ମଦ, ସବୁ ଅଲଗା ଅଲଗା ବ୍ରାଣ୍ଡର ସବୁ ରହିଛି ଏଠି। ଦେଖନ୍ତୁ, ଗୋଟେ ହାତୀ ବନେଇ ଦେଇଛନ୍ତି ମହାରାଜା। ସବୁ ଏଠି ଡବଲ ତ୍ରିପଲ ପ୍ରାଇସ୍। ଡିଜେ 7300, 7760, 7960। ଝିଅ ପିଲାଙ୍କର ନେଲ୍ କଲର୍, ଏଟାର ପ୍ରାଇସ୍ କେଉଁଠି ଦେଇଛି? Get one free gift. ଆଚ୍ଛା, ଆଙ୍କ ବ୍ରାଣ୍ଡର କାହିଁ ପଇସା ଲେଖିନି। ଛାଡ଼, ସେ ଝିଅ ପିଲା ହିଁ ବୁଝେ, ଆମର କ'ଣ ଅଛି। ଇଏ ବି ଦେଇଛି 10,000 ଗୋଟେ, ଗୋଟେ 8440। ସବୁ ବ୍ରାଣ୍ଡ। ହଁ, ଏଇ ତ ଦେଇଛି ନା ଗୋଟେ ଗୋଟେ। ଦେଖନ୍ତୁ, ଏଠି ନଖ ପାଲିସର ଦାମ 2100 ଟଙ୍କା। ସାଙ୍ଗମାନେ ଦେଖନ୍ତୁ, ଗୋଟେ ନେଲ୍ କଲର୍ର ଦାମ 2100 ଟଙ୍କା, ଏଟା 1400 ଟଙ୍କା, 1460। ଲୋ ବାପ, ନେଲ୍ କଲର୍। ଝିଅ ପିଲାମାନେ ତ ଦେଖିପାରୁଥିବ ତୁମର ଦାମ କେତେ। ଭାଇମାନଙ୍କୁ କହିଦେଉଛି, କେବେ ବି ଝିଅ ପିଲାଙ୍କୁ ଆଣିକି ଏ ଜାଗାର ଦେଖେଇନି। ଆଉ ଗୋଟେ ଗୋଟେର ଦାମ ଖାଲି ଦେଖନ୍ତୁ, 2100 2200 ଟଙ୍କା ନେଲ୍ କଲର୍ର ଖାଲି ପ୍ରାଇସ୍। ସେଣ୍ଟ ଇଏ ବି ଦେଖନ୍ତୁ, ହେୟାର ତେଲ 1700 900, 1795, ଇଏ 3195। ସବୁ ରେଟ୍ ମାନେ ମୁଣ୍ଡ ଖରାପ।
ଏୟାରପୋର୍ଟ ଭିତରେ ଗୋଟେ ଲେଖା ଲିପଷ୍ଟିକ୍ର ପ୍ରାଇସ୍ ଦେଖନ୍ତୁ, 5450, 3380, 4930, 2890, ଗୋଟେ ଲେଖା ଲିପଷ୍ଟିକ୍ର ପ୍ରାଇସ୍। ଲୋ ବାପ!
ତା ପ୍ରାଇସ୍ ଶୁଣିଲା ବେଳକୁ ମାନେ ମୁଣ୍ଡ ଖରାପ। ଯିଏ ଲଗେଇବା କଥା ଲଗେଇବେ, ଲୋକ ଲଗାଉଥିବେ ନା, ଆମେ ଯିବା ଚାଲ। ତ ଦେଖିପାରୁଥିବେ ଏଠିକାର ଭିଉ କେମିତି, ବହୁତ ମାନେ ଭଲ। ଏଠି ମାନେ ଅଲଗା ଅଲଗା ରକମର ଜାଗାକୁ ନେଇକି ଯାଉଛି। Excuse me sir, sir, Kathmandu का फ्लाइट सीधा? Okay, thank you. ସିଧା ଯିବାକୁ ପଡ଼ିବ। ଦେଖନ୍ତୁ ଏଇଭଳି ଜାଗା, ତ ଏଠି ଯିବାକୁ ପଡ଼ିବ। ଏଠି ସବୁ ଘଡ଼ି ସବୁ ରହିଛି, ଘଣ୍ଟା ସବୁ ବ୍ରାଣ୍ଡର ସବୁ ଘଣ୍ଟା ସବୁ। ଏଠି ପ୍ରାଇସ୍ ଲେଖା ହେଇନି। ଏଠି ସବୁ ବ୍ରାଣ୍ଡେଡ଼ ଘଣ୍ଟା ସବୁ, ଏସବୁ ଲାଖ କରୋଡ଼ ପାଖାପାଖି ରହିଯାଇଥିବ ଘଣ୍ଟା ସବୁ। ପିତ୍ତଳର ମୂର୍ତ୍ତି, ଗଣେଶର ମୂର୍ତ୍ତି 4999 ଟଙ୍କା। ତ ଦେଖିପାରୁଥିବେ, ଏଠି ସବୁ ମୂର୍ତ୍ତି ସବୁ ବନା ହେଇଛି, ପ୍ରାଇସ୍ ସବୁ ଦିଆହେଇଛି। ଫରେନର ଲୋକ ଦେଖିପାରୁଥିବେ, ସବୁ ପିତ୍ତଳର ମୂର୍ତ୍ତି ସବୁ। ରାଧାକୃଷ୍ଣ, ଗଣେଶ ଝୁଲଣାରେ ଝୁଲୁଛନ୍ତି, ଗଣପତି, ଶିବ, ରାଧାକୃଷ୍ଣ। ଝିଅ ପିଲାଙ୍କ ପାଇଁ ହାର ସବୁ। ତ ସାଙ୍ଗମାନେ ଦେଖିପାରୁଥିବେ ଏଠିକାର ସବୁ କ'ଣ କେମିତି ସବୁ ରେଟ୍ ସବୁ। ଆପଣମାନଙ୍କୁ ଯେତିକି ହେଇପାରୁଛି ଦେଖୁଛି। ଏଠି ଗୋଟେ ବ୍ୟାଗ୍ ଦୋକାନ ଏୟାରପୋର୍ଟ ଭିତରେ। ଏୟାରପୋର୍ଟ ଭିତରେ ସତରେ ବହୁତ ମହଙ୍ଗା, ବହୁତ ମହଙ୍ଗା। ଏଠି ଗୋଟେ ଭଲ ସୁନ୍ଦର ବନାଯାଇଛି ଡି। ସାଙ୍ଗମାନେ, ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି, ମୋତେ ଜଲ୍ଦି ଯିବାକୁ କହିଲେ ସବୁ। ଏଇ ଦେଖିପାରୁଥିବେ, ମୋ ପଛରେ ଗୋଟେ ଗଲା ଗୋଟେ ଝିଅ। ସବୁ ଏୟାର ହୋଷ୍ଟେସ୍, ତାଙ୍କ ସବୁ ଯାହା ବି ପଚାରିବେ ସେ ଫଟାଫଟ ଫଟାଫଟ କହିଦେବେ, ଏପଟରେ ଯାଅ, ସେପଟରେ ଯାଅ, ସେପଟରେ ଯାଅ। ମାନେ ଆପଣମାନେ ନ ପଚାରିଲେ ଟୋଟାଲ୍ ହିଁ ବାଟ ପାଇବେନି। ମୋର ବୋର୍ଡ଼ିଂ ଷ୍ଟାର୍ଟ ହେଇସାରିଲାଣି, ଲୋକମାନେ ପଳେଇଲେଣି, ଦେଖିପାରୁଥିବେ, ପ୍ଲେନ୍ରେ ଯାଇକି ବସିଲେଣି। ତ ଯିବା। ଦେଖିପାରୁଥିବେ, ଦେଖୁଛନ୍ତି, ହଇ ଫ୍ଲାଇଟ୍ ରହିଛି। ତା ଏପଟରେ ଦେଖନ୍ତୁ, ଏୟାର ଇଣ୍ଡିଆ ଲେଖା ହେଇଛି, ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଠିକ୍ ଅଛି, ସବୁକିଛି ପ୍ରୋସେସ୍ ମୋର ଓକେ ହେଇଯାଇଛି। ଏବେ ସିଧା ପ୍ଲେନ୍ରେ ବସିବା କାଠମାଣ୍ଡୁ।
ଇଏ ହେଉଛି ଏୟାର କ୍ରୁ ମେମ୍ବର୍ସ। ମୋ ବୋର୍ଡ଼ିଂ ପାସ୍ ଦେଖିଲେ ମୋ ସିଟ୍ରେ ନେଇକି ସେ ମୋତେ ବସାଇବ।
ପୁରା ପଛରେ ଆଣିକି ଦେଇଦେଇଛି, ପୁରା ପଛ ଇଣ୍ଡିଆ।
କେଡ଼ିକି ଗାଡ଼ି ଦେଖ, କେତେ ବଡ଼ ପ୍ଲେନ୍କୁ ନେଇକି ଯାଉଛି ପେଲି ପେଲିକା, ଦେଖୁଛନ୍ତି। ଇଏ ହେଉଛି ହିମାଳୟ ପର୍ବତ, ବିଶ୍ୱର ସବୁଠାରୁ ବଡ଼ ପର୍ବତ ଅଟେ। ହଁ ଆଜ୍ଞା, ଆକୁ ପୃଥିବୀର ଛାତି ମଧ୍ୟ କୁହାଯାଏ।
ଆକୁ ମାଉଣ୍ଟ ଏଭରେଷ୍ଟ ନାମରେ ମଧ୍ୟ ଜାଣନ୍ତି। ଆପଣମାନେ ଏହାକୁ କ୍ୟାଲେଣ୍ଡରରେ ଦେଖିଥିବେ, ଲାପଟପ୍ ଡେସ୍କଟପ୍ରେ ଦେଖିଥିବେ, କେଉଁଠି ନା କେଉଁଠି ଏ ଫଟୋ ଦେଖିଥିବେ, କିନ୍ତୁ ରିଏଲି ଦେଖିବେ ବହୁତ ସୁନ୍ଦର, ସତରେ ବହୁତ ଭଲ ଜାଗା।
ତ ସାଙ୍ଗମାନେ, ଏବେ ମୁଁ ଫ୍ଲାଇଟ୍ରେ ଓହ୍ଲାଉଛି। ଦେଖିପାରୁଥିବେ, ଲୋକମାନେ ସବୁ ଓହ୍ଲାଉଛନ୍ତି। ଏବେ ଓହ୍ଲାଉଛି, ସେଇ ବସ୍ରେ ଯିବୁ ଆମେ। ତ ସାଙ୍ଗମାନେ, ଆମ ବସ୍ ଆସିଯାଇଛି, ବସ୍ରେ ଏବେ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମ ବସ୍। ଏଟା ନେଇକି ଯିବ, ଏୟାରପୋର୍ଟରେ ଛାଡ଼ିବ। ସେଇ ପ୍ଲେନ୍ରେ ଆସିଥିଲି। ଦେଖନ୍ତୁ କେତେ ବଡ଼ ପ୍ଲେନ୍ଟା। ବସ୍ରେ ଓହ୍ଲେଇଲି। ବୁଦ୍ଧ ଦେଖିବା ପାଇଁ ମିଳିଗଲା। ଏଠି ଇଣ୍ଡିଆନ୍ ସିଟିଜେନ୍ ପାସ୍ କରିବାକୁ ପଡ଼ିବ, ତାପରେ ଏକ୍ଜିଟ୍ ବାହାରକୁ ଯିବାକୁ ପଡ଼ିବ। ଏଇଟା ଇଣ୍ଡିଆନ୍ ସିଟିଜେନ୍, ଆମେ ହେଉଛୁ ଇଣ୍ଡିଆନ୍। ଆମର ଏଇଠି ଦେଖେଇମୁ, ପାସପୋର୍ଟ ଦେଖେଇମୁ। ସାଙ୍ଗମାନେ, ମୋର ଏକ୍ଜିଟ୍ ମିଳିଗଲା, NOC ମିଳିଗଲା। ଏବେ ମୁଁ ବାହାରକୁ ଯାଇପାରିବି, ବୁଲିପାରିବି। ଆଉ ଚାଲନ୍ତୁ ଯିବା ବାହାରକୁ। ଏବେ ମୁଁ ମନି ଏକ୍ସଚେଞ୍ଜ କରିବି, ସିମ୍ କାର୍ଡ଼ ନେବି, ତ ସେଇଟା ଆଗେ କରିଦେବା ଫାଇନାଲ୍। ମନି ଏକ୍ସଚେଞ୍ଜ ହେଉଛି ଏଠି ନେପାଳ ସିମ୍। ସାଙ୍ଗମାନେ, ମନି ଏକ୍ସଚେଞ୍ଜ ଆଉ ନେପାଳୀ ସିମ୍ ଏଠି ଚେଞ୍ଜ କରିଦେବା। ସିମ୍ ଇ ସିମ୍। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ମନି ଏକ୍ସଚେଞ୍ଜ କରିଦେଲି। ସେଠି ଦେଖିପାରୁଥିବେ 595।
Are you taking Indian rupee? No. Okay, USD, in USD?
ତ ମୋତେ ସିମ୍ ବି ମିଳିଗଲା। ମୁଁ ସିମ୍ ବି ନେଇନେଲି, ପଇସା ବି ଚେଞ୍ଜ କରିଦେଇଛି। ମୋତେ ଏବେ ସୁବିଧା ହେବ। ତ ସାଙ୍ଗମାନେ, ମୁଁ ଏଇ ଦୋକାନର ସିମ୍ ଚେଞ୍ଜ କଲି ଆଉ ଏଠୁ ମନି ଏକ୍ସଚେଞ୍ଜ କଲି। ମୋର ସିମ୍ ହେଇଗଲା, ମନି ବି ହେଇଗଲା, ମୋବାଇଲ ବି ଚାଲୁ ହେଇଗଲା। ମୁଁ ଏବେ ଘରକୁ ମୋ ବୋଉ କତିକି ଟିକେ ଫୋନ୍ କରିବି ଆଗେ, ତାପରେ ଇଏ କରିବି। ଆପଣ ଯେତେବେଳେ ଆସିବେ, ଏୟାରପୋର୍ଟରେ ହିଁ ସିମ୍ ଚେଞ୍ଜ କରିଦେବେ। ମୁଁ ବାହାରେ ବି ବୁଲିକି ଦେଖିଲି, ଆଉ ଏଠି 1.5ରେ ଚେଞ୍ଜ ହେଲା, ବାହାରେ 1.3, 1.4ର। ତ ସେଥିଲାଗି ମୁଁ କହିଦେଉଛି, ଯେତେବେଳେ ଆସିବେ ଆପଣ ଏୟାରପୋର୍ଟରେ ଆସୁଛନ୍ତି ନା, ଏୟାରପୋର୍ଟରୁ ଚେଞ୍ଜ କରିଦେବେ ମନି, ଆପଣମାନଙ୍କ ପାଇଁ ସୁବିଧା ହେବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏୟାରପୋର୍ଟରୁ ବାହାରକୁ ଏବେ ପଳେଇ ଆସିଲି। ସାଙ୍ଗମାନେ, ମୁଁ ଆସିଲା ପରେ ଏୟାରପୋର୍ଟର ମନି ଏକ୍ସଚେଞ୍ଜ କଲି, ତାପରେ ସିମ୍ ବି ସେଠି ନେଇନେଲି। ସିମ୍ ନେଲା ପରେ ମୁଁ ଏଠି ପାଠାଓ ଆପ୍ ଡାଉନଲୋଡ଼୍ କଲି। ପାଠାଓ ଆପ୍ ଆମର ଯେମିତି ଉବେର, ଓଲା ଇଣ୍ଡିଆର, ତ ସେଇଭଳି ଏଠି ପାଠାଓ ଆପ୍ ଇନଷ୍ଟଲ୍ କରିସାରିଲା ପରେ ମୁଁ ଏଠି ଦେଖେଇଲା, କାର୍ ଦେଖେଇଲା, ଅଟୋ ଦେଖେଇଲା, ଆଉ ସବୁ ବଡ଼ ଗାଡ଼ି ବି ଦେଖେଇଲା, ତାପରେ ବାଇକ୍ ଦେଖେଇଲା। ମୁଁ ବାଇକ୍ର କ୍ଲିକ୍ କଲି। ଇଣ୍ଡିଆନ୍ ସରି ନେପାଳୀ 150 ରୁପିଆ ଲାଗିବ ମୋ ହୋଟେଲ ଯିବା ପାଇଁ। ତ ଚାଲନ୍ତୁ, ମୁଁ ଯେଉଁ ହୋଟେଲକୁ ବୁକ୍ କରିଥିଲି, ମୋ ବାଇକ୍ ବାଲା ଆସିଲେ ସେ ଫୋନ୍ କରିବେ। ତ ଏଇଭଳି ଆପଣ ଶସ୍ତାରେ ବି କରିପାରିବେ। ସାଙ୍ଗମାନେ ଦେଖିପାରୁଥିବେ, ସେଇଟା ଗେଟ୍, ସେ ଗେଟ୍ ଭିତରକୁ ଯିବାକୁ ପଡ଼ିବ। ସାଙ୍ଗମାନେ ଦେଖିବେ, ଏଇଟା ମୁଁ ବୁକ୍ କରିଥିଲି। ଓକେ ଭାଇ, ଇଏ ବାଇକ୍ ବାଲା ମିଳିଗଲା। ମୁଁ ଏବେ ହୋଟେଲ ଯାଉଛି। ଏଇ କାଠମାଣ୍ଡୁ ସିଟି ନା? ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ନେପାଳର କାଠମାଣ୍ଡୁ ସିଟି। ତ ଏଇଭଳି ମାନେ ଛୋଟ ଛୋଟ ଘର, ଚାରି ତାଲା ପାଞ୍ଚ ତାଲା ବିଲ୍ଡିଂ, ଆଉ ୟାଠାରୁ ବଡ଼ ବି ନାହିଁ। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ନେପାଳର କାଠମାଣ୍ଡୁ ସିଟି। ମୁଁ ପୁରା ମାନେ ରାତି ଅନିଦ୍ରା ଆଉ ଫ୍ରେଶ୍ ହେଇନି। ମୁଁ ହୋଟେଲକୁ ଗଲେ ସେଠି ଫ୍ରେଶ୍ ହେବି ଆଉ ଇଏ କରିବି। ସିଗ୍ନାଲ ଲାଗିଗଲା, ଦେଖିପାରୁଥିବେ। इधर कार्ड रिचार्ज करने के लिए मिल जाएगा ना? मोबाइल रिचार्ज करने के लिए?
हाँ, मिल जाएगा।
ମିल जाएगा। ଦେଖିପାରୁଥିବେ, ଇଏ ହେଉଛି ନେପାଳର କାଠମାଣ୍ଡୁ ସିଟି।
ବଜାର ଦେଖିପାରୁଥିବେ କେମିତି। ଇଏ ହେଉଛି ଥମେଲ ଏରିଆ। ଏଠି ଗୋଟେ ମୋବାଇଲ ଦୋକାନ ଥିଲା, ମୁଁ ଏଠି ନେଇନେଲି। ମୋତେ ମାଇକ୍ଟା ଏଠି ମିଳିବା ଦରକାର। ଏଇଟା ହୋଟେଲ କମଲ ହାଉସ୍।
यही हो क्या?
हाँ, ये।
उधर से बुक किया था?
हाँ, उधर इंडिया में ही बुक किया था। ତ ସାଙ୍ଗମାନେ, ଇଏ ହେଉଛି ହୋଟେଲ ପମଲ। ଏଠି ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏଇ ହୋଟେଲଟା ମୁଁ ବୁକ୍ କରିଥିଲି। ୟା ଭିତରକୁ ଗଲେ ଜଣାପଡ଼ିବ। ତ ଭିତରକୁ ଯିବା ଏବେ। भगवान का मंदिर है। तो ये लोग हैं। हेलो, नमस्ते।
मेरे को एक आईडी चाहिए आपका।
आईडी चाहिए क्या? ठीक है, मैं देता हूँ। ये फॉर्म भरना पड़ेगा ना मुझे? ଫର୍ମଟା ଭରି ଦେଉଛି। ଆଉ ସାର୍ ପଚାରୁଥିଲେ ଚା ନେବ କି କଫି ନେବ। ମୁଁ ତ ଚା ପିଏନି କି କଫି ପିଏନି। ତ welcome drink ଥିଲା ଏଇଟା। ତ ଏଇଟା ହୋଟେଲର ଦେଖିପାରୁଥିବେ ଭ୍ୟୁ। ଏଠି ମନ୍ଦିର ସବୁ, ମାନେ ଠାକୁରଙ୍କର, ଦେବାଦେବୀଙ୍କର ମୂର୍ତ୍ତି ଅଛି। ଇଏ କିଛି ଏମିତି ଅଛି। ବହୁତ ଭଲ welcome କଲେ। ଫର୍ମ ଭରିଦେଲି।
1259 Nepali rupees.
1500 ଟଙ୍କା, 1260 ଟଙ୍କା ମୋତେ ନେପାଳୀ ରୂପେରେ ପଡ଼ିଗଲା। ସାଙ୍ଗମାନେ, ମୁଁ ଦେଇଥିଲି 1500 ଟଙ୍କା, ସେ ଦେଲେ ହେଉଛି 250 ଟଙ୍କା। ତ ଦେଖିପାରୁଥିବେ, ଇଏ ହେଉଛି ନେପାଳୀ ପଇସା। ଚାଲ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ରୁମ୍କୁ। ସବୁ ଡକୁମେଣ୍ଟ ଓକେ ହେଇଗଲା। ଏବେ ରୁମ୍କୁ ଯିବା। ସେ ଭାଇ ନେଇକି ଯାଉଛନ୍ତି ମୋତେ ରୁମ୍। ये है क्या? ତ ସାଙ୍ଗମାନେ, ଦେଖିପାରୁଥିବେ, ଡବଲ ବେଡ଼୍, ଦୁଇଟା ବେଡ଼୍ର ମୁଁ ଶୋଇବି। ପାଣି ବୋଟଲ ରହିଛି। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ଦୁଇଟା ବେଡ଼୍ ଦେଇଛନ୍ତି। ଏଠି ଚେୟାର, ସେଠି ଗୋଟେ ବୋର୍ଡ଼ ବି ଦେଇଛନ୍ତି ମୋବାଇଲ ଲଗେଇବା ପାଇଁ। ଏଠି ଦେଖିପାରୁଥିବେ, ଏଭଳି ବାଲକୁନି ଅଛି। ଏଠି ଆଲମାରି ବି ଅଛି। ଦେଖନ୍ତୁ, ଡ୍ରେସ୍ ବଗେରା ରଖିବା ପାଇଁ ଆଲମାରିଟେ ଅଛି। କାଠର ପୁରା ବନା ହେଇଛି। ସିଙ୍ଗଲ ବେଡ଼୍ କହିଥିଲି, ଡବଲ ବେଡ଼୍ ଦେଇ ଦେଇଛନ୍ତି। ଆଉ ଚଳିବ, କିଛି ନାହିଁ। ସାଙ୍ଗମାନେ, ଦେଖିପାରୁଥିବେ, ଏମିତି କିଛି ମୋ ରୁମ୍। ଇଏ ଦେଖନ୍ତୁ, ଲାଟ୍ରିନ୍ ବାଥରୁମ୍ ଏଇଟା। ଭଲ ସଫାସଫି ଅଛି, କମୋଡ଼ ଅଛି ଏଇଟା। ଇଏ ତ ଦେଖିପାରୁଥିବେ। ତ ଚାଲ, ମୁଁ ଫ୍ରେଶ୍ ହେଇଯାଏ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ ଆଜ୍ଞା, ନେପାଳର ଆହୁରି ସବୁ ଭଲ ଭଲ ଭିଡ଼ିଓ ଅଛି, ମୁଁ ସବୁ ଅପଲୋଡ଼ କରିବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଓକେ।